ଜୟ ଜଗନ୍ନାଥ ସମସ୍ତଙ୍କୁ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ମୋର ବହୁତ ସାରା ଭଲ ପାଇବା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ଅନୁପମା, ଆପଣମାନଙ୍କୁ ମୋର ଏକ ପୁଣି ନୂଆ ଭ୍ଲଗ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଏଇଟା 25 ତାରିଖ ଆଉ 26 ତାରିଖର ମିଶିକି ଭ୍ଲଗ୍ଟା ରହିଛି। ଡିସେମ୍ବର 25ର 25 ତାରିଖର ସନ୍ଧ୍ୟାବେଳେ ଆମେ ବାହାରି ଯାଇଥିଲୁ। ଖ୍ରୀଷ୍ଟମାସ ସେଲିବ୍ରେସନ୍ ହୁଏ ଆମ ଟାଉନସିପ୍ରେ, ତ ତା'ର ମଜା ନେବା ପାଇଁ। ତ ସେଠି ଗଲା ପରେ ବହୁତ ଗୁଡ଼ା ଫଙ୍କସନ୍ସ ହେଉଥିଲା, ଯେଉଁ ଯେମିତି ଗୀତ ବି ଗାଉଥିଲେ, ଡାନ୍ସ ବି ହେଉଥିଲା। ଛୋଟ ପିଲାମାନଙ୍କଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପ୍ରାୟ ଡାନ୍ସରେ ପାର୍ଟିସିପେଟ୍ କରିଥିଲେ, ସେ ଗୀତ ବି ଗାଉଥିଲେ। ଆଉ ଛୋଟ ପିଲାମାନଙ୍କର କ୍ୟାଟୱାକ୍ ବି ହେଉଥିଲା, ଯେଉଁଟା ଦେଖିବା ପାଇଁ ବହୁତ ମଜା ବି ଲାଗୁଥିଲା। କାହିଁକିନା ଛୋଟ ପିଲାମାନେ ସମସ୍ତେ ଯାହାକୁ ଯେଉଁଟା ଶିଖାଯାଇଥାଏ, ଷ୍ଟେଜ୍ ଉପରକୁ ଗଲେ ସେମାନେ ଭୁଲି ତ ପ୍ରାୟ ଯାଇଥାନ୍ତି। ତ ସମସ୍ତଙ୍କର ପୋଜ୍ରେ ବି ବହୁତ ଖୁସି ଲାଗୁଥିଲା। ଆମେ ବହୁତ ଏନ୍ଜୟ କରିକି ଫେରି ଆସିଥିଲୁ, କାହିଁକିନା ମୋତେ ରାତିରେ ଡିନର୍ ବନେଇବାର ଥିଲା। ତ ସେଠି କିଛି ହାଲକା ଫୁଲକା ସ୍ନାକ୍ସ ନେଇକି, ମାନେ ଆମେ ଖାଇ ଦେଇଥିଲୁ ହାଲକା ଫୁଲକା ସ୍ନାକ୍ସ। ତାପରେ ମୋତେ ଡିନର୍ ବନେଇବାର ଥିଲା ବୋଲି ଆମେ ପଳେଇ ଆସିଥିଲୁ। ଏଇଟା ତା ପରଦିନର ସନ୍ଧ୍ୟାବେଳ ଭିଡ଼ିଓଟା, ମାନେ ଭିଡ଼ିଓ ସୁଟ୍ଟା। ମୁଁ ସନ୍ଧ୍ୟାବେଳେ ବାହାରି ଯାଇଥିଲି ୱାକ୍ ପାଇଁ। ଘରୁ 2 ମାସ ହେଲାନି ଘରୁ ଯେଉଁ ଯିବା ଆସିବା ହେଉଛି ନା ବାର ବାର, ତ ତା ଭିତରେ ମୋର ୱାକ୍ ବି ବନ୍ଦ ହେଇଯାଇଥିଲା। ଆଉ ମୋତେ ଲାଗୁଥିଲା ଯେ ମୋର ୱେଟ୍ ବି ଗେନ୍ ହେଇଯାଇଛି ବୋଲି। ତ ସେଇଥିପାଇଁ ଆଜି ଭାବିଲି ଯେ ନା, ଆଜିଠୁ ନିହାତି ଯିବି, ସନ୍ଧ୍ୟା ହଉ ସକାଳ ହଉ, ଯେତେବେଳେ ବି ମୁଁ ଯାଇପାରୁଛି ଯିବି। ତ ସେଇଥିପାଇଁ ଷ୍ଟାର୍ଟ କଲି ଯିବା। ଆଉ ଗଲାବେଳେ ମୁଁ ନିହାତି କିଛି ଭଜନ ବା ହନୁମାନ ଚାଳିଶା ଏମିତି ଲଗେଇକି ଚାଲିଥାଏ। ବାକି ସେଠି ରାସ୍ତାରେ ଗଲାବେଳେ ଆଜି ଜଣେ ଫ୍ରେଣ୍ଡଙ୍କ ସହିତ ଦେଖା ହେଇଗଲା, ତ ଆମେ ଦୁଇ ଜଣ କଥା ହେଇ ହେଇ ଚାଲିଲୁ, ଚାଲି ଚାଲି ଆଉ ୱାକ୍ କଲୁ। ତ ବହୁତ ଷ୍ଟେପ୍ ଆଜି ମୁଁ ଚାଲି ଯାଇଥିଲି। ତାପରେ ୱାକ୍ ସରିଲା ପରେ ମୁଁ ଟିକେ ଆପୋଲୋ କ୍ଲିନିକ୍ ଯାଇଥିଲି ନିଜର ୱେଟ୍ଟା ଚେକ୍ କରିବା ପାଇଁ। ଆଉ ୱେଟ୍ଟା ତ 59.1 ଥିଲା। ଅବଶ୍ୟ ମାନେ ଖାଲି ପେଟରେ ତ ନଥିଲା, କିନ୍ତୁ 59.1 ମୋର ୱେଟ୍ ଥିଲା, ଯେଉଁଟା ଗେନ୍ ତ ହେଇଯାଇଛି ୱେଟ୍, କିଛି କରିବାର ନାହିଁ। ତାକୁ ଚେକ୍ କରିବା ପାଇଁ ପଡ଼ିବ ମୋତେ। ମୋର ୱେଟ୍ ପ୍ରାୟ 57.5 କି 57 ଏମିତି ରହିଥାଏ, ତ ୱେଟ୍ ବହୁତ ଗେନ୍ ହେଇଯାଇଛି। ଦେଖାଯାଉ, ଚେକ୍ ତ କରିବି। 5:30ରେ ବାହାରିକି ଯାଇଥିଲି, ଆସିକି ଦେଖିଲା ବେଳକୁ 6ଟା 15 ହେଇଯାଇଥିଲା। ତାପରେ ମୋତେ ଭୋକ ନଥିଲା, ତ ଭାବିଲି ଯେ ପାଣି ଗିଲାସେ ପିଇକି ଆଉ ନିଜେ ଫ୍ରେଶ୍ ହେଇଯାଇକି ମୁଁ ପଢ଼ା ପାଇଁ ବସିଯାଇଥିଲି। DAV public ସ୍କୁଲର ଯେଉଁ ଭେକେନ୍ସି ବାହାରିଥିଲା ନା, ମୁଁ ତା ପାଇଁ ଆପ୍ଲାଏ କରିଛି। ତ ସେମାନଙ୍କର ତ କିଛି ସ୍ପେସିଫିକ୍ ସିଲାବସ୍ ସେମାନେ ଦେଇନାହାନ୍ତି। ଯାହା ୟୁଟ୍ୟୁବରେ ସର୍ଚ୍ଚ କରିକି ଯେମିତି NCERT syllabus ଅନୁଯାୟୀ ହିଁ ପଢ଼ିବା ପାଇଁ ମୋତେ ପଡ଼ୁଛି। ତ ପେପର୍ 1 ପାଇଁ ତ ସେମିତି କିଛି ନାହିଁ ତାଙ୍କର ସିଲାବସ୍। ଯାହା ୟୁଟ୍ୟୁବରେ ଦେଖିଛି ଯେ ରିଜନିଂ ହିଁ କେବଳ ପଡ଼େ। ତ ପେପର୍ 2 ପାଇଁ ଯେଉଁଟା ମୋର ମାନେ ମୋର ସବଜେକ୍ଟ କେମିଷ୍ଟ୍ରି, ତାହାରି ଉପରେ ହିଁ ଟିକେ ଫୋକସ୍ ଦେବା ପାଇଁ ପଡ଼ିବ। କିଛି ତ ପ୍ରିପାରେସନ୍ ନାହିଁ, ଏବେ ଏବେ ଘରୁ ଆସିଛି, ମୋର ଏକ୍ଜାମ୍ ବି ପାଖରେ ଅଛି ଡେଟ୍। ତ ସେଇଥିପାଇଁ ଚାଲ, ଯେତିକି ପାରିବା ପ୍ରିପାରେସନ୍ ନେବା। ମୂଳରୁ ଛାଡ଼ିବାଠୁ କିଛି ତ ପ୍ରିପାରେସନ୍ ହେବା ଦରକାର। ଯେମିତି କୁହାଯାଏ ନା, ନାଇଁ ମାମୁଁ ଠାରୁ କଣା ମାମୁଁ ଭଲ। ତ ସେଇଥିପାଇଁ ବେସିକ୍ କନସେପ୍ଟର ଥିଓରି ପାର୍ଟଟା ପଢ଼ି ଦେଇଥିଲି। ତାର ଯେଉଁ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ମୁଁ ଆଗେ ତାର ଯେଉଁ ଫର୍ମୁଲା ଅଛି ତାକୁ ଟିକେ ରିଭାଇଜ୍ କରିଦେଉଛି, ତାକୁ ଟିକେ ମନେ ରଖିଦେଉଛି। ତାପରେ ତାର ଫର୍ମୁଲାକୁ ନେଇକି ଯେଉଁ କୋଶ୍ଚିନ୍ ସଲ୍ଭ କରିବାର ଥାଏ ନା, ଯେଉଁ ପ୍ରୋବ୍ଲେମ୍, ତାକୁ ଟିକେ ସଲ୍ଭ କରିବି ଭାବିକି ତାହାରି ପ୍ରୋସେସ୍ରେ ହିଁ ଅଛି। ତାପରେ 9:30 ବେଳେ ମୁଁ ଡିନର୍ ପ୍ରିପାରେସନ୍ ପାଇଁ ଆସିଯାଇଥିଲି। ଡିନର୍ରେ ଆଜି ବେଶୀ କିଛି ନଥିଲା, ପରିବା ତରକାରୀ କରିବାର ଥିଲା ଆଉ ରୁଟି କରିବାର ଥିଲା। ତ ପରିବା କାଟିକି ସିଝେଇ ନେଇଥିଲି।
ତା ଭିତରେ ଅଟା ବି ଚକଟି ନେଇଥିଲି ପରିବା ସିଝିଲା ଭିତରେ। ପରିବା ତାପରେ ସିଝି ଯାଇଥିଲା ତ 9:30, ସରି, ପରିବା ସିଝି ଯାଇଥିଲା ତ ତାକୁ ଛୁଙ୍କି ନେଇଥିଲି। ତା ଭିତରେ ଛୁଙ୍କିକି ସେଟା ହେଇଗଲା ପରେ ତାପରେ ରୁଟି ବି କରିନେଇଥିଲି। ରୁଟି କରୁଥିବା ସମୟରେ ହଜବେଣ୍ଡ ବି ଆସିଯାଇଥିଲେ। ତାପରେ ଦିନ ବେଳାର ଭାତ ଟିକେ ରହିଯାଇଥିଲା, ତାକୁ ଟିକେ ଗରମ କରିନେଇଥିଲି। ମୁଁ ସିଏ ଅଳ୍ପ ଅଳ୍ପ କରିକି ଟିକେ ଭାତ ବି ଖାଇଦେବା ବୋଲି ଟିକେ ଗରମ କରିନେଇଥିଲି, କାହିଁକିନା ପଖାଳ ରହିବ, ପଖାଳ ପୁଣି ଶୀତରେ ଖାଇବା ପାଇଁ ମୋ ପାଇଁ ବଡ଼ କଷ୍ଟ। ସେମିତି ରହି ରହି ନଷ୍ଟ ବି କେବେ କେବେ ହେଇଯାଏ। ତ ସେଇଥିପାଇଁ ନଷ୍ଟ କରିବିନି ବୋଲି ଭାବିକି ଆମେ ଭାତଟା ଗରମ କରିନେଇଥିଲି ଆଉ ରୁଟି ଭାତ ମିଶେଇକି ଖାଇନେବା ବୋଲିକି ଗରମ କରିନେଇଥିଲି। ତ ତାପରେ ଆମେ ଡିନର୍ କରିନେଇଥିଲୁ। ଡିନର୍ ପରେ ଯେମିତି ମୋର ପ୍ରୋସେସ୍ ଥାଏ, ସବୁ ଧୁଆଧୁଇ ସଫାସଫି କରିନେଇଥିଲି। କରିସାରିଲା ପରେ ରାତିକାର ପ୍ରିପେୟାର ସାରିକି, ତା ପରଦିନର ପ୍ରିପାରେସନ୍ ସାରିକି ଶୋଇବା ପାଇଁ ଯାଇଥିଲି। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ରାଧେ ରାଧେ।